73ତମ ସାଧାରଣତନ୍ତ୍ର ଦିବସ ଅବସରରେ ପିପିଏନ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
ଜୟ ଜଗନ୍ନାଥ। 73ତମ ଗଣତନ୍ତ୍ର ଦିବସ ଅବସରରେ ପୋଲିସ ପବ୍ଲିକ ନ୍ୟୁଜ୍ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଜୟ ହିନ୍ଦ ଦର୍ଶକ ବନ୍ଧୁ। ଆଜି ହେଉଛି 73ତମ ଗଣତନ୍ତ୍ର ଦିବସ। ଆମେ ସମସ୍ତେ ଜାଣୁ ଯେ ଏ ଦିନଟିକୁ ସମଗ୍ର ଦେଶରେ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଏ, କାରଣ 1950 ମସିହାର ଠିକ୍ ଆଜିର ଏହି ଦିନରେ ଆମରି ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେବାର ଗୌରବମୟ ହାସଲ କରିଥିଲା। ସେଥିପାଇଁ ଏହି ଗୌରବମୟ ମୁହୂର୍ତ୍ତଟିକୁ ସ୍ମରଣୀୟ କରି ରଖିବାକୁ ଆଜିର ଏହି ଉତ୍ସବର ଆୟୋଜନ କରାଯାଇଥାଏ। ଯଦିଓ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଆମ ଦେଶ ପାଇଁ ଶାସନ ଖସଡ଼ା ପ୍ରସ୍ତୁତ ହୋଇନଥିଲା। ଏଣୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ସମ୍ବିଧାନ ପ୍ରସ୍ତୁତ କରାଗଲା। ଦେଶରେ ଏହି କମିଟି ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ନିମନ୍ତେ ଏକ ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯାହାକି 1949 ମସିହା ନଭେମ୍ବର 26 ତାରିଖରେ ଦେଶ ଦ୍ୱାରା ଗୃହୀତ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ କାର୍ଯ୍ୟକାରୀ ହେଲା। ସେହି ଦିନଠାରୁ ଜାନୁଆରୀ 26 ତାରିଖକୁ ଆମ ଦେଶରେ ଗଣତନ୍ତ୍ର ଦିବସ ରୂପେ ଧୁମଧାମରେ ପାଳନ କରିଥାଉ। ଆଜି ଦିନର ମୁଖ୍ୟ ଉତ୍ସବ ପାଳିତ ହୁଏ ଆମ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀଠାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଐତିହାସିକ ଲାଲକିଲ୍ଲାଠାରେ ତ୍ରିରଙ୍ଗାକୁ ଉତ୍ତୋଳନ କରୁଛନ୍ତି। ଖାଲି ଦିଲ୍ଲୀ ନୁହେଁ, ନଗରଠାରୁ ସହର ଯାଏଁ, ସହରଠୁ ପଲ୍ଲୀ ଯାଏଁ ସବୁଠି ପାଳିତ ହେଉଛି ମହୋତ୍ସବ। କିନ୍ତୁ ଦେଶପ୍ରେମୀ ବହୁ ଜନନାୟକ ମନରେ ଆଜି ବି ଉଙ୍କି ମାରେ ପ୍ରଶ୍ନଟିଏ। ହଜାର ହଜାର ମହାପୁରୁଷଙ୍କର ଆତ୍ମ ବଳିଦାନର ଫଳ ଆଜିର ଏହି ସ୍ୱାଧୀନତା। ଯେପରିକି ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ଏହିଭଳି ଦେଶପ୍ରେମୀଙ୍କ ପାଇଁ ଆମେ ଆଜି ସ୍ୱାଧୀନ। ତଥାପି ଆମ ଦେଶ ଆଜି ଯାଏଁ ସ୍ୱାଧୀନ ହୋଇନି। ଅନ୍ୟ ଅର୍ଥରେ କହିବାକୁ ଗଲେ ଆଜି ବି ଆମ ଦେଶର ଧାରରେ ଆମକୁ ସୁରକ୍ଷାରେ ରଖିବାକୁ ଯାଇ ଜଗି ରହିଛନ୍ତି ଆମ ବୀର ଯବାନ। ସେମାନଙ୍କ ପାଇଁ ଆମେ ବହୁତ ଭଲରେ ଅଛେ। ଶୀତ, ଖରା, ବର୍ଷାକୁ ଭୁଲି ଲଢୁଛନ୍ତି ଆମ ଦେଶ ପାଇଁ, ଆମ ମାତୃଭୂମି ପାଇଁ। ଜସଦୀପର ସିଂ, ମନଦୀପ ସିଂ, ଶହୀଦ ଗର୍ଜନ ସିଂ, ଶରତ ସିଂ, ସୌରଭ ଖଟାରା, ଏଭଳି କେତେକ ବୀର ଯବାନ ମାନେ ଦେଶ ପାଇଁ, ନିଜ ମାତୃଭୂମି ପାଇଁ ନିଜକୁ ବଳିଦାନ ଦେଇଗଲେଣି। ସେମାନଙ୍କ ପାଇଁ ସାଲ୍ୟୁଟ। ଆସନ୍ତୁ ଦେଖିବା ଦେଶର ଭବିଷ୍ୟତ, ଆମର କୁନି କୁନି ପିଲାମାନେ ଦେଶ ପାଇଁ କଣ କହୁଛନ୍ତି।
ମୋ ନାଁ ହେଲା ସବିକା ଖେରୁଆଲ ସିଂ। ମୁଁ ଆଜି ଏହି ଗୀତଟି ଗାଇବି ଯେ ଜନଗଣ ମନ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ହେ ଜୟ ହେ ଜୟ ହେ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
हम हैं देश के नौजवानों, ये हमारा शान है, इसको ऊंचा रखेंगे हम, ये देश का मान है। शांति, मैत्री, प्रगति का यही पहचान है, इसके नीचे सर झुका के रखेंगे, इसका मान है। कोई ने इसके लिए दिए हैं बलिदान है। झंडा ऊंचा रहे हमारा, उसको कोटि प्रणाम है। शांति से कोई मिले हमें, हम गले लगाएंगे, आंख उठा के देखा तो उछल के मार डालेंगे। जय जवान, जय किसान, जय विज्ञान नारा है। शांति, मैत्री, प्रगति हमारा ये पहचान है। जय हिंद, जय भारत, वंदे मातरम, वंदे मातरम।
My name is Sai Sibans. I study in Standard 1. My school name is DM Public School.
Wishing you a happy Republic Day. Jai Hind.
Hello everyone, my name is Jimmy Shiv. Wish you happy Republic Day. Today I will sing Mera Mulk Mera Desh. Let's start. मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसके वास्ते निसार है मेरा तन मेरा मन, मेरा तन मेरा मन।
Good morning all. Republic Day is the national festival of India. Republic Day is celebrated on 26th January every year in India. The Constitution of India came into force on 26th January 1950. President of India addresses the nation on this day. Wish you all a very happy Republic Day. Thank you. Namaste. All. Bye bye.
Good morning everyone. My name is Adarsh Kumar